ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଅନ୍ତର୍ଗତ ବେନଗାଁ ପଞ୍ଚାୟତର ପାଜୁବାହାଲି ଗାଁର ସାହୁପଡ଼ାଠାରେ ଠିକାଦାର ଶିବସୁନ୍ଦର ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବେନଗାଁ ପଞ୍ଚାୟତର ପାଜୁବାହାଲି ଗାଁ ସାହୁପଡ଼ାଠାରେ ଥିବା ଏକ ପୁରୁଣା କୋଠା ଘରେ ଶିବସୁନ୍ଦର କ୍ୟାମ୍ପ କରିଥିଲେ। ଏଥିସହ ସେ ଲେବରମାନଙ୍କୁ ପେମେଣ୍ଟ ଦେବା ସମୟରେ ଚାରିଜଣ ଦୁର୍ବୃତ୍ତଙ୍କ ସହ ତାଙ୍କର ବଚସା ହୋଇଥିଲା। ପରେ ଏହି ଦୁର୍ବୃତ୍ତମାନେ ଶିବସୁନ୍ଦରଙ୍କ ଉପରକୁ ଚାରି ରାଉଣ୍ଡ ଗୁଳି ଫୁଟାଇଥିଲେ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଗ୍ରାମ୍ୟ ଗୃହ ନିର୍ମାଣ ହିତାଧିକାରୀଙ୍କ ନିମନ୍ତେ ସଚେତନତା ଶିବିର, ପ୍ରୋତ୍ସାହନ ରାଶି ଏବଂ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଶାନ୍ତିଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗଦେବା ସହ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ଚେୟାରମ୍ୟାନଙ୍କ ସହ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହିବା ସହ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରୋତ୍ସାହନ ରାଶି ପାଇବା ଦିଗରେ ସମସ୍ତ ହିତାଧିକାରୀମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ବାଘ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। 2016ରେ 14ଟି ବାଘ ସଂଖ୍ୟା ଥିବାବେଳେ ଏ ବର୍ଷ ବଢ଼ିବାର ସମ୍ଭାବନା ରହିଛି। ଏହାସହ 16ରୁ 18 ତାରିଖ ପର୍ଯ୍ୟନ୍ତ ମାଂସାଶୀ ପ୍ରାଣୀ ଗଣନା ଥିବାବେଳେ 18ରୁ 21 ତାରିଖ ମଧ୍ୟରେ ତୃଣଭୋଜୀ ପ୍ରାଣୀଙ୍କୁ ଗଣନା କରିବାର କାର୍ଯ୍ୟକ୍ରମ ରହିଛି। 70 ଜଣ କର୍ମଚାରୀ ଏଥିରେ ନିୟୋଜିତ ଥିବା ସୂଚନା ମିଳିଛି। ଏହାସହ ଏହି ଅଭୟାରଣ୍ୟରେ 27ଟା ବିଟ୍କୁ 27ଟି ୟୁନିଟ୍ରେ ବିଭାଗ କରାଯାଇଛି। 27ଟି ଟ୍ରାଜିଟ୍ ଲାଇଟ୍ ଥିବାବେଳେ 200ଟି ପିଆରପି ଖଞ୍ଜାଯାଇଛି। ପ୍ରାରମ୍ଭ ଦିନରେ ସୁନାବେଡ଼ା ଅଭୟାରଣ୍ୟରେ ନୂଆପଡ଼ା ବନଖଣ୍ଡ ଅଧିକାରୀ ଗଦାଧର ପାତ୍ର, କୋମନା ରେଞ୍ଜର ସନାତନ ସୁନାନୀ, ରାମଚନ୍ଦ୍ର, ଜିଲ୍ଲା ୱାର୍ଡେନ ଲାଇଫ୍ ଶ୍ରୀ ମାୟାଧର ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବୋରସିଂ ଗ୍ରାମରେ ପୁଣି ଭାଲୁ ଆତଙ୍କ ଦେଖାଦେଇଛି। 3 ଦିନ ତଳେ ଭାଲୁ ଆକ୍ରମଣରେ ପାଇକ ଯମୁନା ଗ୍ରାମର ଦୁଇ ଜଣ ଗୁରୁତର ହୋଇଥିବା ବେଳେ ପୁଣି ବୋରସିଂ ଗ୍ରାମର ଦେବରାଜ ନାୟକ ନାମକ ବ୍ୟକ୍ତିଙ୍କୁ ଆକ୍ରମଣ କରିଛି ଭାଲୁ। ସୂଚନା ଅନୁଯାୟୀ, ଗତକାଲି ସେ ନିକଟ ଗିରି ପାହାଡ଼କୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ତେବେ ପ୍ରାଥମିକ ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ଆସିକା ମେଡିକାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଗତକାଲି ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତର ଶବରପଲ୍ଲୀ ଗ୍ରାମକୁ ମାନ୍ୟବର ସାନଖେମୁଣ୍ଡି ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ ଡାଇରିଆରେ ପୀଡ଼ିତ ଲୋକମାନଙ୍କୁ ଦେଖିବା ପାଇଁ ଯାଇଥିଲେ। ସେମାନଙ୍କ ମଧ୍ୟରେ ସୁବିଧା ଅସୁବିଧା ପଚାରି ବୁଝିଥିଲେ ଓ ଲୋକମାନେ ସେମାନଙ୍କର କିଛି ଆବଶ୍ୟକତା ଜଣାଇଥିଲେ। ଏହାସହ ମାନ୍ୟବର ସାନଖେମୁଣ୍ଡି ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ ଏହାକୁ ଖୁବ୍ ଶୀଘ୍ର ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାଲକାନଗିରିରେ ମହାଶିବରାତ୍ରି ଅବସରରେ ଉଡ଼ାଜାହାଜରେ ଯାତ୍ରା କରି ମନ୍ଦିର ଉଦ୍ଘାଟନ ପାଇଁ ପହଞ୍ଚିଥିବା ସାଂସଦ ବଳଭଦ୍ର ମାଝୀ ନିଜ ଅଭିଭାଷଣରେ ସେଠାରେ ଥିବା ନଦୀରେ ପୋଲ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇ ଭୁଲି ଯାଇଥିଲେ ମୋଟୁଠାରୁ ମାଲକାନଗିରିର ଦୂରତା। ପ୍ରକୃତରେ ମୋଟୁଠାରୁ ମାଲକାନଗିରିର ଦୂରତା 100 କିଲୋମିଟର ଥିବାବେଳେ ସାଂସଦ କିନ୍ତୁ କହିଥିଲେ 400 କିଲୋମିଟର ଏବଂ ଏହା ସହ କହିଥିଲେ ମୋଟୁ ସେତୁ ହେଲେ ଏହି ଦୂରତା କମିଯିବ ଏବଂ ମାଲକାନଗିରି ବାସୀ ତେଲେଙ୍ଗାନା, ହାଇଦ୍ରାବାଦରୁ ବ୍ୟବସାୟିକ ସଫଳତା ପାଇବେ। ତେବେ ଏବେ ସାଧାରଣରେ ପ୍ରଶ୍ନ ଉଠିଛି, ସାଂସଦ ଉଡ଼ାଜାହାଜରେ ଭ୍ରମଣ କରି ସଡ଼କ ପଥର ଦୂରତା ଜ୍ଞାନକୁ ଭୁଲି ଯାଇଛନ୍ତି। ଗୁଣୁପୁର ଗାନ୍ଧୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏଥିରେ ଗାନ୍ଧୀ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ସତ୍ୟପ୍ରକାଶ ପଣ୍ଡା, ସମ୍ପାଦକ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଓ ଉପସଭାପତି ଶ୍ରୀଯୁକ୍ତ ଜଗଦୀଶ ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାର୍ଥୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜିରାବାଡ଼ିଠାରେ ଦ୍ୱିତୀୟ ଜିରାବାଡ଼ି ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉପେନ୍ଦ୍ର ବେହେରା ଉଦ୍ଘାଟନ କରିଛନ୍ତି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଅନାଦି ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗଣେଶ ପାଣି ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ବରୁଣ ବେହେରା, ଶିକ୍ଷକ ତୋଫାନ ପ୍ରଧାନ, ସରୋଜ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ର ପ୍ରଥମ ଦିନରେ ଭଞ୍ଜନଗର ଖମ୍ବେଶ୍ୱରୀ କ୍ରିକେଟ ଟିମ୍ ଓ ଜଗନ୍ନାଥ ପ୍ରସାଦ ପୋଲିସ କ୍ରିକେଟ ଟିମ୍ ମଧ୍ୟରେ ଖେଳ ହୋଇଥିଲା। ଖମ୍ବେଶ୍ୱରୀ କ୍ରିକେଟ ଟିମ୍ ବିଜୟୀ ହୋଇଥିବା ବେଳେ ରାଜେଶ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ।